ବୁଝୁଲୁ କେ ଲାରା, ଦୁନିଆରେ ଏତେ ଝିଅ ଥାଉ ଥାଉ ମୁଁ ତାକୁ କାହିଁ ଠିକ କଲି? ଏତେ ଝିଅ ତ ବାହା ହେଇ ପଡିଥାନ୍ତେ। ହେଲା, ଆରେ ତାର ସେତିକି ଟଙ୍କାଟା ଦରକାର ଥିଲା ବୋଲି ସିନା ସେ ରାଜି ହେଇଗଲା।
ସେ ଯାହା ବି ହେଇଯାଉ ଭାଇ, ସେ ମୟୂରୀ ମୋ ଲଗନକୁ ଛୁଉଁଥିବ, ମୋ ଲଗନ ତା ପିଛାରେ ଛୁଉଁଥିବେ। ହେ ଭଗବାନ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଇଚ୍ଛା ହଉଛି ମୁଁ ସୁଇସାଇଡ୍ କରିଦିଏ।
ଏଇଠି ଜୁଲଜୁଲିଆ ଜ୍ୟୋତିଷ ପଦେ କହିବ।
କଣ?
ନା, ସୁଇସାଇଡ କଲେ ନିଜର ଲସ୍ ହବ, କିନ୍ତୁ ଆଉ କାହାର କିଛି ଲସ୍ ହବନି। ଟଗର ମୟୂରୀକି ବାହାରିଲେ କଣ ହେବ? ସେ ତାକୁ ଏପର୍ଯ୍ୟନ୍ତ ଟଚ୍ ବି କରିନେଇ।
କଣ ହେଲା? ଲଗନ ମୟୂରୀକି ଏପର୍ଯ୍ୟନ୍ତ ଛୁଇଁନି?
କଥା ତ ସେଇଠି ଆଉ।
ଆରେ ବାସର ରାତିରେ ପୁଣି ବାସର ଦୀପ ଯାଇଥିବେ ନା ନାଇଁ?
ବାହାଘର ତ ଦିଲ୍ଲୀରେ ହେଲା, ଓଡ଼ିଶା ଆସି ପହଞ୍ଚୁ ପହଞ୍ଚୁ 2 ଦିନ, ତାପରେ ବୋହୂ ଘରେ ପହଞ୍ଚିଲା ପରେ ଲୁଚିବାକୁ ଆରମ୍ଭ କଲେ।
ହଁ, 2 ଦିନ,
କେତେ ଦିନ ହେଲା? 2 ଦିନ, ଇଏ 7 ଦିନ, 9 ଦିନ।
9 ଦିନ।
ଯାହା ହବା କଥା ଆଜି ହବା କଥା। ଆଜି ତ ବାର ଅଶୁଦ୍ଧି, ଯାହା ହବ କାଲିକି ହବ।
ତାମାନେ ଆସନ୍ତା କାଲି ମୋ ଲଗନଙ୍କର ବାସର ରାତି? ନାଇଁ, ମୁଁ ଏ ବାସର ରାତି କେବେ ବି କରିଦେବିନି। ସେ ମୟୂରୀ ସେ ବାସ ଘରେ ଯାଇ ସେଠି ଅପେକ୍ଷା କରିଥିବ। ମୁଁ ମୋ ଲଗନକୁ ନେଇ ଚାଲିଯିବି, ବହୁ ଦୂରକୁ ଚାଲିଯିବି, ମୁଁ ବହୁ ଦୂରକୁ ଚାଲିଯିବି।
ଲାରା, ଲାରା, ମୋ କଥା ଟିକେ ଶୁଣ। ଆରେ ଜ୍ୟୋତିଷ, ଲାରାକୁ ଟିକେ ଅଟକାଅ। ମୋ କଥା ଟିକେ ଶୁଣ ଲାରା।
ହଁ, ପାସାଉ ପାସାଉ। ଯଦି ଲାରା ମ୍ୟାଡାମ ଯାଉଛନ୍ତି ଯାଆନ୍ତୁ, ଯଦି ସେ କାଇଦା କରି କଣ ଗୋଟେ ଘଟଣା ଘଟେଇବେ, ଅସୁବିଧା କଣ ଅଛି? ଆପଣ କାହିଁ ଟେନସନ ନେଉଛନ୍ତି? ବାସ୍, ଆପଣ ଜମା ଟେନସନ ନିଅନ୍ତୁନି। ଘଟଣା କଣ କରୁଛନ୍ତି କଣ ନାହିଁ ଆମେ ତାର ପଛେ ବିଚାର କରିବା। ସେ କାହିଁ ଯାଏ, କୋଉ ଜାଗାରେ ସେ ପହଞ୍ଚୁଛନ୍ତି କଣ କରୁଛନ୍ତି ଆମେ ଚିନ୍ତା କରିବାନି। ଆପଣ କାହିଁ ଚିନ୍ତା କରୁଛନ୍ତି?
ହେଲେ ମୋ ଭଉଣୀ ଯଦି କିଛି ଭଲ ମନ୍ଦ କରି ବସେ ତାହେଲେ?
କୋଉ ଭଳି କଥା ଆପଣ କହୁଛନ୍ତି?
ଲାରା କଥା।
ଲାରା କଥା ଆପଣ କାହିଁ ଚିନ୍ତା କରୁଛନ୍ତି? ଆପଣଙ୍କର ଦିଟା ଭଉଣୀ ଥିଲେ, ମୋ ମତରେ ସେ ଯଦି ଭଲ ପାଇକି ବାହା ଯାଇଛନ୍ତି, ଆପଣଙ୍କ ସହିତ ତାଙ୍କର ସମ୍ପର୍କ କିଛି ନାହିଁ। ସମ୍ପର୍କ ନାହିଁ ବୋଲି ଆପଣ କଣ ତାକୁ ଗୋଟାଏ ବୋଲି ଭଉଣୀ କହିଲେ?
ଭାଇ, ମୋର ଆଉ କେହି ଭଉଣୀ ନାହାନ୍ତି। ଏ ଯିଏ ମତେ ମୁହଁ ବୁଲେଇକି ଯାଇଛି, ମୋ ମା ଇଜ୍ଜତକୁ ନିଲାମ କରୁଛି, ମୁଁ ତାକୁ କେବେ ଭଉଣୀ କରିପାରିବିନି। ଆଚ୍ଛା ତମେ କହିଲ ଜ୍ୟୋତିଷ, ମୁଁ ତା ପାଇଁ ଯୋଉ ପୁଅଟା ଠିକ କରିଥିଲି, ମାନେ ମାର୍ଥା, ବିଦ୍ୟା ପାଇଁ ଯୋଉ ମୁଁ ମାର୍ଥାକୁ ଠିକ କରିଥିଲି, ମାର୍ଥା କଣ ପିଲା ହିସାବରେ ଖରାପ ପିଲା?
ଆଜ୍ଞା, ହଁ ଆଜ୍ଞା, ନା।
ସେ ତାକୁ ଆଡେଇ ଦେଇ ଯାଇଛି। ସିଏ ଆଡେଇ ଦେଇ ଯାଇଛି ମାନେ ସେ ଭଳିଆ ଭଉଣୀ ମୋ ପାଇଁ ମରି ଯାଇଛି।
ଅତୀତକୁ ଘାଣ୍ଟିଲେ ଦୁଃଖ ମିଳେ ଆଉ ଯନ୍ତ୍ରଣା ମିଳେ, ଆଉ ତାକୁ ପୁନରାବୃତ୍ତି କଲେ କିଛି ବି ଫାଇଦା ହୁଏନି ସାର୍। ରୁଦ୍ରଙ୍କ ସହିତ ପାର୍ଟନରସିପରେ ଆମର ଯୋଉ ବିଜନେସ୍ ଚାଲିଛି, ସବୁଠି ଖାଲି ପ୍ରୋବ୍ଲେମ ଆଉ ପ୍ରୋବ୍ଲେମ।
ହଁ, ମାଥାବୁ ମାଥାବୁ, ଯୋଉ ବିଜନେସର ପ୍ରୋବ୍ଲେମଟା ଡେରିରେ ସଲ୍ଭ ହେଲେ ଚଳିବ, କିନ୍ତୁ ସମ୍ପର୍କର ପ୍ରୋବ୍ଲେମଟା ଡେରିରେ ସଲ୍ଭ ହେଲେ ସବୁ ପ୍ରୋବ୍ଲେମ ହେଇଯିବ। ତାକୁ ଆପଣ କ୍ଷମା କରିଦିଅନ୍ତୁ।
ନାଇଁ, ମୁଁ ତାକୁ କେବେ ବି କ୍ଷମା କରିପାରିବିନି।
ତାକୁ କ୍ଷମା କରିବେନି, ସେ କଣ ନଈ ପୋଖରୀକୁ ଯାଇ ଆତ୍ମହତ୍ୟା କରିବ?
ମରିଯାଉ।
ସେ ତା ଶାଶୁ ଘରୁ ସ୍ୱାମୀକି ଛାଡ଼ି ଆସିଛି କି?
କଣ କହିଲ? ବିଦ୍ୟା ତା ସ୍ୱାମୀକି ଛାଡି ଦେଇଛି?
ନାଇଁ ସାର୍, ଏ ମିଛ କହୁଛନ୍ତି।
ମିଛ ନୁହଁ, ସତ। ପ୍ଲିଜ ଭାଇ, ତମେ ମତେ କ୍ଷମା କରିଦିଅ। ଏ ବିଦ୍ୟା ତା ଜୀବନରେ ଏମିତି ଭୁଲ ଆଉ କେବେ ବି କରିବନି। ଭାଇ, ମୁଁ ତମ ହାତ ଧରୁଛି, ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ। ଭାଇ, ତମେ ମତେ କ୍ଷମା କରିଦିଅ।
ତୁ ମୋ ମା ଇଜ୍ଜତକୁ ନିଲାମ କରିଛୁ, ତୁ ମୋ ବଂଶ ପରମ୍ପରାରେ ଦାଗ ଲଗେଇଛୁ। Get out! I said first you get out!
ଆପଣ ଠିକ କହିଛନ୍ତି ସାର୍। ସେଦିନ ରାତି ଅଧରେ ବିଦ୍ୟା ଯେମିତି ମତେ ବେଦୀରେ ଶିଶୁପାଳ କରି ଛାଡ଼ି ଚାଲିଗଲେ, ସେଦିନ ଘଟଣାଟାକୁ ମୁଁ ଆଜି ଯାଏ ବି ଭୁଲି ପାରୁନି। ଆପଣ ଯଦି କ୍ଷମା କରିଦିଅନ୍ତୁ, ତାହେଲେ ମୋର ଆପଣଙ୍କ ପାଖରେ ଆଉ ରହିବାର ନାହିଁ।
ହଁ, ମାଥାବୁ ମାଥାବୁ, ତୁମେ ଚାଲିଗଲ କଣ ପାଶା ଆମକୁ ମ୍ୟାନେଜର ଅଭାବ ହେବେ? ଆଜ୍ଞା, କଣ ଗୋଟେ ଘଟଣା ଘଟିଛି, ଏବେ କଣ ହବ ସେ ଖୁସି ହେବେ, ସେଇ କଥା କହୁନାହାନ୍ତି।
ସେ ମତେ ଭୁଲ ମାଗିବା ଦରକାର ନାହିଁ, ବରଂ ମାର୍ଥାକୁ ଭୁଲ ମାଗୁ ଆଉ ପୁଣି ଥରେ ତା ସହିତ ସଂସାର କରୁ।
ହଁ, ମାନେ ବିଦ୍ୟାକୁ ମୁଁ ପୁଣି ଥରେ ମ୍ୟାରେଜ କରିବି?
ଆଉ ଏଥିରେ ଅସୁବିଧା ରହିଲା କୋଉଠି?
ଠିକ ଅଛି, ଆମ କଥା ମାନି ମୁଁ ବିଦ୍ୟାକୁ ମ୍ୟାରେଜ କରିବି। ହେଲେ ମୋର ବି ଗୋଟାଏ ସର୍ତ୍ତ।
ସତ?
କୁହ, ତମର ସବୁ ସର୍ତ୍ତରେ ମୁଁ ରାଜି। ତମ ସର୍ତ୍ତ କଣ କୁହ।
ମତେ ମ୍ୟାରେଜ କରିବା ପୂର୍ବରୁ ପ୍ରଥମେ ତମେ ତମ ସ୍ୱାମୀକୁ ଡିଭୋର୍ସ ଦବ।
ଚାଲି ଆସିଛି।
ମୁଁ ଜାଣିଛି ବା ଏମିତି ଗୋଟେ ଘଟଣା ଘଟିବ, ସେଥିପାଇଁ ମୁଁ କାଗଜପତ୍ର ସବୁ ଧରିକି ଆସୁଛି। ଏ ଖାଲି ଦସ୍ତଖତଟା ବାକି ଅଛି, ଆସ ନିଅ।
ତାହେଲେ ଦିଅ, ବର୍ତ୍ତମାନ ମୁଁ ସାଇନ୍ କରିଦେବି, ଦିଅ।
Well done Vidya, well done. ଏତେ ଦିନ ପରେ ମତେ ଲାଗିଲା ମୋ ଭଉଣୀ ଏଥର ମୋ ପାଖକୁ ଫେରିଛି। ବୁଝିଲ ଜୁଳୁଜୁଳିଆ, ମତେ ଏଇ ଖୁସିରେ ଖାଲି ନାଚିବାକୁ ମନ ହଉଛି।
କଣ କହିଲା ଆଜ୍ଞା, ନାଚିବା ପାଇଁ ମନ ହଉଛି?
ହଁ।
ନାଚୁନାହାନ୍ତି, ତୁମକୁ କିଏ ମନା କରୁଛି? ନାଚ।
ଏ ବିଦ୍ୟା, 7 ବର୍ଷ ପରେ ଆଜି ତମ ସହ ମୋର ଦେଖା। ଦେଖା ହବାର ଉପହାରଟା ନେଇଯାଅ।
ଓ ମାଥାବୁ ମାଥାବୁ, ମୁଁ କଣ କହୁଥିଲି? ଏ ବିଦ୍ୟା ସହିତ ତୁମର ବାହାଘର ହେଲା ନା ନାଇଁ? ଅବଶ୍ୟ 7 ବର୍ଷ ଡେରି ହେଲା, ହେଲେ ହେଲା ନା ଆଉ।
ଏ ଯାଏ ବାହାଘରଟା ହେଇନି। ବାହାଘରଟା ହବା ପାଇଁ ଆହୁରି ଅନେକ ଦିନ ବାକି ଅଛି। ଖାଲି ବାହାଘରଟା ସରିଯାଉ, ଏ ମାର୍ଥା ଏମିତି ଖେଳ ଖେଳିବ, ଦେଖିଲା ବାଲା ପୁରା କାବା ହେଇଯିବେ।
ଆଚ୍ଛା, ଖେଳ ଖେଳିବେ?
ହଁ, ସମୟ ଆସିଲେ ତମେ ସବୁ ଆପେ ଆପେ ବୁଝିପାରିବନି।
କି ଖେଳ? ମାନେ ଆ ଆ ଆ।